ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନର 22ତମ କିସ୍ତିକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ପିଏମ କିଷାନର 22ତମ କିସ୍ତି ଟଙ୍କା ଏହି ତାରିଖରେ ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000। ଏବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ କିଷାନର 22ତମ କିସ୍ତି ଟଙ୍କା ଏହି ତାରିଖରେ ଆସିବାକୁ ଯାଉଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରୁ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ ଆର୍ଥିକ ସହାୟତା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କାରଣରୁ ଲୋକମାନେ ଏଥିପାଇଁ ନିରନ୍ତର ଆବେଦନ ମଧ୍ୟ କରୁଛନ୍ତି। ସେହିପରି ବର୍ତ୍ତମାନ ଚାଷୀମାନେ ଏହି ଯୋଜନାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଜଣେ ସେହି ଲୋକଙ୍କ ମଧ୍ୟରୁ ଜଣେ, ତେବେ ପ୍ରଥମେ ଆପଣଙ୍କର ନାମ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ, କାରଣ ଅନେକ ଥର ଆବେଦନ କରିଥିବା ପରେ ମଧ୍ୟ ଚାଷୀମାନେ ଜାଣିନଥାନ୍ତି ଯେ ସେମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ। ଏବେ ଯେହେତୁ 22ତମ କିସ୍ତି ଆସିବାକୁ ଯାଉଛି, ତେଣୁ ଯେକୌଣସି ତ୍ରୁଟି ସଂଶୋଧନ କରିବା ପାଇଁ ତୁରନ୍ତ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ସେହିପରି ପ୍ରଥମେ ଜାଣନ୍ତୁ ଯେ ଏହି ଯୋଜନାରୁ କିଏ ଉପକୃତ ହେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଯେଉଁ ଚାଷୀମାନଙ୍କ ନାମରେ କୃଷି ଜମି ପଞ୍ଜୀକୃତ ହୋଇଛି, ସେମାନେ ଯୋଗ୍ୟ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ 6000 ସିଧାସଳଖ ତିନୋଟି କିସ୍ତିରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏହି ବର୍ଷ 22ତମ କିସ୍ତି ଏବଂ ଏହି ବର୍ଷର ପ୍ରଥମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଖୁବ୍ ଶୀଘ୍ର ପିଏମ କିଷାନର 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏଇ 2026ରେ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଏହି ଚାଷୀମାନେ ଆବେଦନ କରିପାରିବେନି। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, କେଉଁମାନେ ଆବେଦନ କରିପାରିବେ ନାହିଁ। ସଂସ୍ଥାଗତ ଜମି ମାଲିକ, ଆୟକର ପ୍ରଦାନକାରୀ ଚାଷୀ, ସରକାରୀ କର୍ମଚାରୀ, ପେନସନ ଭୋଗୀ ଏବଂ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ଡାକ୍ତର, ଇଞ୍ଜିନିୟର, ଓକିଲ ଏବଂ ଅନ୍ୟାନ୍ୟ ବୃତ୍ତିଗତ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହା ସହିତ ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନେ ମଧ୍ୟ ଅଯୋଗ୍ୟ ହୁଅନ୍ତି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ଯଦି ଏହି କ୍ୟାଟେଗୋରୀରେ ଆସୁଛନ୍ତି, ତେବେ ପିଏମ କିଷାନ ଯୋଜନାରେ ଲାଭ ପାଇପାରିବେନି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିବାକୁ କ'ଣ ଆବଶ୍ୟକ ପଡ଼ିବ? ଆବେଦନ ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ମୋବାଇଲ ନମ୍ବର ଏବଂ ଜମି ସମ୍ବନ୍ଧୀୟ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ। ସମସ୍ତ ରାଜ୍ୟରେ ଇ କେୱାଇସିକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ କିଷାନର 22ତମ କିସ୍ତି ଟଙ୍କା। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ତୁରନ୍ତ ଅଫିସିଆଲ ୱେବସାଇଟକୁ ଯାଇକି ନିଜର ନାମ ଚେକ୍ କରି ନିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କର ନାଁ ଆସିଯାଇଛି, ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କର 22ତମ କିସ୍ତି ଟଙ୍କା, ଅର୍ଥାତ୍ 2000 ଟଙ୍କା ପାଇପାରିବେ।